ଆଜ୍ଞା, ନବରଙ୍ଗପୁର ଜିଲ୍ଲାରେ ପ୍ରତିବର୍ଷ ଭଳି ଏ ବର୍ଷ ଦୁର୍ଗା ପୂଜା ପାଳିତ ହେଲା, ଆପଣଙ୍କୁ କ'ଣ ଲାଗିଲା?
ଦୀର୍ଘ ବର୍ଷ ଦଶହରା ପୂଜା ତ ହେଇ ଆସୁଛି ଏବଂ ବହୁତ ଆରମ୍ଭ ସହିତ ଆମର ଭଣ୍ଡାର ମନ୍ଦିର ତରଫରୁ, କମିଟି ତରଫରୁ ବହୁତ ଆନନ୍ଦ ଲୋକ ଉପଭୋଗ କଲେ ଏବଂ ଅଲଗା କିଛି ଆଉ ନାହିଁ, ସେ ଯେଉଁ ଯେମିତି ଆଗରୁ ପୂଜା ପାଠ ହେଇ ଚାଲୁଥିଲା, ସେମିତି ଚାଲୁଅଛି। ଏବଂ
ସାର୍, ମୁଁ ଦୁର୍ଗା ପ୍ରସାଦ ପାଢ଼ୀ, ଉତ୍କଳ ସମ୍ମିଳନୀ ନବରଙ୍ଗପୁର ଶାଖା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶାରଦୀୟ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ନବରଙ୍ଗପୁର ସହର ଭିତରେ ହେଇଛି ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ବହୁତ ସୁନ୍ଦର ଭାବରେ ହେଇଥିଲା। ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାବାସୀ ତଥା ଓଡ଼ିଶାବାସୀଙ୍କ ପାଇଁ ମାଆଙ୍କର ଏହି ଆଶୀର୍ବାଦ ସଦା ସର୍ବଦା ରହିଥିବ, ରହିଛି ଏବଂ ଆଗକୁ ମଧ୍ୟ ଭାଇଚାରାର ବାର୍ତ୍ତା ନେଇ ଯେଉଁ ଶୁଭେଚ୍ଛା ଆମେ ଦେବା ପାଇଁ ଚାହୁଁଛୁ ଆମ ଅନୁଷ୍ଠାନ ତରଫରୁ, ନିଶ୍ଚିତ ଭାବରେ ତାହା ପ୍ରତିଫଳିତ ହେବ ଆଗାମୀ ଦିନରେ। ଏବଂ ଅନେକ କିଛି ଆଶା ମଣିଷମାନଙ୍କ ଭିତରେ ଥାଏ, ନିଶ୍ଚିତ ଭାବରେ ତାହା ମା ପୂରଣ କରିବେ, ଏଥିରେ ଦ୍ୱିମତ ନାହିଁ। ଆମକୁ ଆହୁରି ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଜଣାଇବି ଏହି ଶୁଭ ଅବସରରେ।
କଣ କହିବେ ଜିଲ୍ଲାବାସୀଙ୍କୁ?
ମୁଁ ଶ୍ୟାମ ସହିତ ସ୍ପେଶାଲ ପିପି ଅଛି ଏବେ କୋର୍ଟରେ, ବିସିବି କୋର୍ଟରେ। ନାଇଁ, ବଡ଼ ସୁନ୍ଦର ହେଇଛି ଏଥର। ଆଗରୁ ତ ଯେତିକି ଥିଲା, ଗୋଟେ ଦୁଇଟା ବଢ଼ିଛି ଏବେ। ଦୁର୍ଗା ପୂଜା ଚୌରାସିଆରେ ହେଉନଥିଲା, ଗୋଟେ ଏକ୍ସଟ୍ରା ହେଲା, ଆଉ ଗୋଟେ କୋଉଠି ହେଇଛି, ଟିକେ ଦୁଇଟା ଖଣ୍ଡ ଅଧିକ ହେଇଛି। ବଡ଼ ସୁନ୍ଦର ହେଇଛି, ଲାଇଟ୍ ଫାଇଟ୍ ଆରେଞ୍ଜ କରି ବଡ଼ ସୁନ୍ଦର ହେଇଛି। ବହୁତ ଭିଡ଼ ଅଛି, ପୋଲିସ ବାଲା ବି କଣ୍ଟ୍ରୋଲ କରୁଛନ୍ତି। ଇଆଡ଼େ ଅଟକେଇକିରି ଗାଡ଼ି ଫାଡ଼ି ଯିବାକୁ ଦଉନାହାନ୍ତି, ସିଆଡ଼ୁ ମଧ୍ୟ ଗାଡ଼ି ଫାଡ଼ି ହେବାକୁ ଦଉନାହାନ୍ତି। ଭଲ ନିୟମ ପ୍ରକାରେ ଚାଲିଛି ସବୁ।
ଆଜିର ଦଶହରାଟା ପ୍ରକୃତରେ ଖୁବ୍ ଖୁସି ଲାଗିଲା। ବହୁତ ଗହଳି ହେଇଛି, ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ଆଦିବାସୀ ଲୋକ ସମସ୍ତ ଗାଁରୁ ପ୍ରାୟ ଆସିଛନ୍ତି। ଆଉ ବହୁତ ସାଜସଜା ବି ସୁନ୍ଦର ହେଇଛି। 8-10 ଜାଗାରେ ପୂଜା ଚାଲିଛି ଆଉ ମୋଟାମୋଟି ଭାବେ ଭଲ ଲାଗିଲା।